ହାଏ, ହ୍ୟାଲୋ, ନମସ୍କାର। ମୁଁ କୁନି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜି ହେଉଛି ବାପାଙ୍କ ଜନ୍ମଦିନ। ବାପାଙ୍କ ଜନ୍ମଦିନ ସହିତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଗର୍ଭଣା ସଂକ୍ରାନ୍ତିରେ ଆମର ସବୁ ମାସରେ ଗାଡ଼ି ପୂଜା ହୁଏ, ଗାଡ଼ି ଧୁଆଧୁଇ ହୁଏ। ଗାଡ଼ି ଧୁଆଧୁଇ ବି ଜୋରସୋରରେ ଚାଲିଛି। ଦୁଇ ଭାଇଙ୍କର ଗାଡ଼ି ଧୁଆଧୁଇ ଜୋରସୋରରେ ଚାଲିଛି। ଆଉ ବ୍ରାହ୍ମଣ ଆସିକି ବି ପୂଜା ପାଠ କରନ୍ତି, ଘିଅ ଫିଅ ପୋଡ଼ାପୋଡ଼ି ହୁଏ। ତ ତାପରେ ବାବାଙ୍କ ଜନ୍ମଦିନ ପାଇଁ ଆମେ ଟିକେ ଭାବିଲୁ କି ଆଳୁ ପରଟା କରିକି ଦେବୁ ଖାଇବା ପାଇଁ। ତାପରେ ଆମେ ଦିଅର, ଭାଉଜ, ଯାହା ସବୁ ମିଶିକି ଭାବିଲୁ ବାପାଙ୍କ ଜନ୍ମଦିନରେ ରାତିରେ କ'ଣ ଖାଇବାକୁ ହେବ। ସବୁ ମିଶିକି ଭାବିଲୁ, ଭାବିବା କି କ'ଣ କରିବୁ କ'ଣ ନାହିଁ। ତ ଭାବିବୁ ବାକି ଦିଅର ବାବୁ କହିଲେ ପୁଣି ନାଇଁ, ଆମେ ନହେଲେ ପଲାଉ କରିବା, ନହେଲେ ବିରିୟାନୀ କରିବା, ଭେଜ୍ ବିରିୟାନୀ କରିବା। ଆମେ କହିଲୁ ନାଇଁ ନାଇଁ, ଯାର ମୋର କହିଲୁ ନାଇଁ ନାଇଁ, ଯେହେତୁ ସଂକ୍ରାନ୍ତି ଚାଲିଛି ଆମେ ସେ ଚାଉଳର ଜିନିଷ କିଛି ଖାଇବୁନି। ପୁଣି ଦିଅର ବାବୁ କହିଲେ ନହେଲେ ଆମେ ଲଚ୍ଛା ପରଟା କରିବା, ନହେଲେ ଠୁମକା ପୁରୀ କରିବା। କିନ୍ତୁ ଆମକୁ ତ ସେଗୁଡ଼ା କିଛି କରି ଆସିବନି, ଲଚ୍ଛା ପରଟା ଆମକୁ ଆସିବନି କି ଠୁମକା ପୁରୀ କରିବା ପାଇଁ ତ ଗୋଟେ ବଡ଼ କଢ଼େଇ ଦରକାର, ସେଇଟା ଆମ ପାଖରେ ଆଭେଲେବୁଲ୍ ଯେହେତୁ ଅଛି, କିନ୍ତୁ ଆମେ ଦୁଇ ଜଣ ଏତେ ଆଉ ଇଚ୍ଛା କଲୁନି। ପୁଣି ଭାବିବା କି ଠିକ୍ କଲୁ କି ଆମେ ପୁରୀ କରିବା, ତଡ଼କା ତରକାରୀ କରିବା ଆଉ ପାସ୍ କରିବା। ସେମାନେ ଠିକ୍ଠାକ୍ ସବୁ କହିଲେ ହଉ ଠିକ୍ ଅଛି, ସେଇଟା ହିଁ ଫାଇନାଲ୍ ଡିସିସନ୍, ଆମେ ସେଇଟା ହିଁ କରିବା। ସେଇଟା କରିକି ପ୍ରିପାରେସନ୍ କଲୁ। ତାପରେ ତ ଆଳୁ ପରଟା ତିଆରି କରିବା ପାଇଁ ତ କେତେ ସମୟ ଲାଗେ ଆପଣମାନେ ତ ଜାଣିଛନ୍ତି। ତ ବହୁତ ସମୟ ଆମକୁ ଲାଗିଥିଲା। ତ ଆମେ ଯାହା ହଉ ଯେମିତି ହଉ କରିଦେଲୁ। କରିଦେଇକି ରଖିଥିଲୁ। ଦୁଇ ଭାଇ ତାଙ୍କର ପଳେଇଲେ। ତାପରେ ରେଡ଼ି ହେଇକି ପଳେଇଲେ। ଆମ ଯାହା ତାର କରିବା ପାଇଁ ପୁରା ମାନେ ସେତେବେଳୁ ଗଲା, କରିଚାଲିଛି କରିଚାଲିଛି, ସେ ସରିବାର ନା ନାହିଁ। ପୁଣି ଦୁଇ ଭାଇ ଭଉଣୀ ତାଙ୍କର ମନ୍ଦିର ଗଲେ। ମନ୍ଦିରରୁ ଯାଇକି ଭାଇ ଭଉଣୀ ଆସିକି ତାଙ୍କର ଜୋତା ବାହାର କରିବାରେ ବ୍ୟସ୍ତ। କ'ଣ ଆଉ କହିବି, ଜୋତା ବାହାର କରୁଛନ୍ତି। ତ ଆମେ ପୁଣି ଦୁଇ ଜଣ ଯାକ କ'ଣ କରୁଛ ତମର? ଆମର ହଁ, ତମର କ'ଣ କରୁଛ?
ଚା ଚାଲିଛି, ଚା।
ଓ ହବ ଓ ଆଉ ଟିକେ ଲେମ୍ବୁ ପାଣି କରିବା ମୁଁ କରୁଛି। ଯଦି ଗୋଟେ ଭଲ ଜିନିଷଟା ମିଳିବ ତାହେଲେ ମନା କରିବେ ନା, କି ମାଗନ୍ତା ଲୋକଟା ସବୁ ଜିନିଷ
ମତେ କହିଲେ ରହ, ତାକୁ ଯଦି ଗୋଟେ କୋଉଦିନ ମିଳିବ ସେ ମତେ କହିଛି ମୁଁ ତତେ ଜଣେଇବି। ଆଉ ମୁଁ କହିଲି ଦେଖ,
ସେ କେକ୍ ଯୋଉଦିନ ମିଳିବ
ମନେ ତମେ ଆଣିବ। ସେ ମତେ କହିଛି, ମୁଁ ତତେ କହିବି ମିଳିଗଲେ। ତାପରେ ପେନ୍ ମୁଁ ତାକୁ ଗେଲରେ କହିଲି, ସେ ପେନ୍ ବି ମୋର ଆବଶ୍ୟକ ନାହିଁ, କାହିଁକି ନା ଯୋଉ ଟାଇମରେ ସେ ଯୋଉ ବିଏଡ୍ ଟାଇମରେ ମୁଁ ଯୋଉ ଯାଇଥିଲି ଯୋଉ ଏଇ ଆନ୍ଧ୍ର ପରୀକ୍ଷା ଦେବା ପାଇଁ, ସେଇ ଲାଷ୍ଟ ଇୟରରେ ସେଇଠି ଗୋଟେ ପ୍ୟାକେଟ୍ ପେନ୍ ନା ଦୁଇ ପ୍ୟାକେଟ୍ କିଣିଥିଲି। ସେ ପେନ୍ ଆଜି ଯାକେ ବି ଥୁଆ ହେଇଛି। ମାନେ ସେଥିରେ ଗୋଟେରେ ଥିଲା 20ଟା ନା 25ଟା, ଥୁଆ ହେଇ ଇଏ ତାଙ୍କ ଦୋକାନକୁ ନେଇ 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 ନେଇ, ତାଙ୍କ ଦୋକାନରେ ଦରକାର ହଉଛି ନା ପେନ୍ ଗୁଡ଼ାକ।
ପ୍ୟାକେଟ୍।
ୟୁଜ୍ ଆଣ୍ଡ ଥ୍ରୋ ପେନ୍, ବଡ଼ ପ୍ୟାକେଟ୍, ତମକୁ ଦେଖେଇଦେବି। ସେ ଖୋଳ ମୋ ପାଖରେ ଥିବ କି କ'ଣ, ବଡ଼ ଖୋଳଟେ, ତା ଭିତରେ 22ଟା ନା 25ଟା ଏମିତି କେଇଟା ଥିଲା।
ଆଲୋ, ସକାଳେ ଯୋଉ ଆଳୁ ଭର୍ତ୍ତା ହେଇଥିଲା ସେ କଢ଼େଇ ମାଜି ନଥିଲୁ ଏପର୍ଯ୍ୟନ୍ତ?
ଥୁଆ ହେଇଛି। ଧୋଇଦିଅ ଟିକେ ସେମିତି। ଏମିତି ନହେଲେ କରିଦିଅ, ଟିକେ ଲାଗିବ ଆଉ। ଭଲ ତେଲ ଫେଲ ତ ହେଇଛି। ତ ଧୁଆ ମଜା ଚାଲିଛି ଆଉ, ଖାଲି ଧୁଆ ମଜା।
ଆଜି ଅଳ୍ପ ରୋଷେଇ ବୋଲି କହ ସଂକ୍ରାନ୍ତି।
ମୋର ଚା କଲା ବେଳେ ସେ ଭାତ ହାଣ୍ଡିଟାକୁ ମାଜିଲି, ମୁଁ ମାଜିଲି, ଅଳ୍ପ ଟିକେ ନାକୁ ଭାତ ଅଛି, ମୁଁ ଭାବିଲି ରଖିବି ନା ରଖିବି ନା, ନା ଗୋଟେ କ'ଣ କରିଦେବି।
ଭାତ ହେଇଗଲାଣି ଦେଇକି ତ।
ସେ କଣ୍ଢେଇ ସେତିକି ପଚାରୁନା, କ'ଣ କରୁଛୁ ବୋଲି ପଚାର।
କ'ଣ କରୁଛ?
ଏଇ କ୍ୟାମେରାଟା ଟିକେ ପାଖକୁ ଆଣ। ଦେଖ, ଓଉ ଛେଞ୍ଚା ହଉଛି, ହେଲା, ଓଉ ଛେଞ୍ଚା ହଉଛି। ଆଉ ଆମ ଛୁଆ ଦୁଇ ଜଣ ଏଠି ବସିକି କାମ କରୁଛନ୍ତି, ମାମାକୁ ଟିକେ ହେଲ୍ପ କରୁଛନ୍ତି। ଆଉ ଏଇଆ ତ? କହିଦିଅ, କହ, ଆମେ ମାମାକୁ ହେଲ୍ପ କରୁଛୁ, କହ।
ତମେ ହେଲ୍ପ କରୁଛ ମାମାଙ୍କୁ?
କହ ହଁ। କୁହ କହିଲୁ, କୁହ ଯେ, କହ ହଁ, ଆମେ ହେଲ୍ପ କରୁଛୁ, କୁହ। ସାଡ଼େ ଅନେଇ କୁହ, କଣେ ଜାଣିବୁ।
ହେଲ୍ପ କରୁଛୁ ବାଇଆ।
ହେଲ୍ପ କରୁଛୁ? ହଉ ହଉ, ଏବେ ବଡ଼ ମାମାଙ୍କ ପାଖକୁ ନେଇଯା।
କଣ କରୁଛୁ କିରେ?
ତମର ଡାଲି ପଘରା ହବ?
ଡାଲି ନୁହେଁ। ହ୍ୟାଲୋ, ଯାଅ, ବନ୍ଦ କର, ବନ୍ଦ କର। ଆରେ କରିକି ଯାଇଥିଲି କହିଲେ ମୋ ଝିଅର ଗୋଟେ ହର୍ଲିକ୍ସ। ମୁଁ କହିଲି, ସେ କାଇଁ ହର୍ଲିକ୍ସ ଅର୍ଡ଼ର କରିଥିଲ? ହଁ, କହିଲେ କରିଦେଇଛି ଗୋଟେ, ସେ ଖାଇବ, ମୁଁ ତାର ଆଜି ଆସିବ, ମୋତେ କାଲି କହିଦେବି। ତାକୁ ବି କହିଦେଇଛନ୍ତି, ସେ ମୋତେ କାଲି 10 ଥର ଖଣ୍ଡେ ନା କହିଛି, ମାମା, ମୋର ଖାଲି ହର୍ଲିକ୍ସ ଆସିବ। ଏଟା କ'ଣ? କାର ଡବାରେ ପୁରେଇବା ଧରିଥା।
ଝିଅ, ତୋର ହର୍ଲିକ୍ସ ହେଇଛି?
ଖୋଲିଦବା। ଖାଇବ କିଏ ତାକୁ? କିଏ ଖାଇବ? ଆଉ କଣ ଜୁନିୟର ହର୍ଲିକ୍ସ କାହିଁକି ବା ଆଣୁଥିଲ? କହିଲେ ମୁଁ କରି 2 to 6 years, 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ। କହିଲେ ମୁଁ କରିଛି, ତୁ ଖାଇବ, ତୋର କ'ଣ ହେଲା?
ଝିଅଲୋ, ତୋର ହର୍ଲିକ୍ସ ହେଇଛି, ତୁ ଖାଇବୁ?
ହଁ, ଏଇ।
एकदन्ताय विद्महे ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ। ଟିକେ କର୍ପୂର ହେଇଥିଲେ ଟିକେ ଭଲ ହେଇଥାନ୍ତା।
ମୋର ମନେ ନାହିଁ, ଆଣିନି ମୁଁ ଆଉ।
ଓଁ ହାଂ ଅଙ୍ଗୁଷ୍ଠାଭ୍ୟାଂ ନମଃ ଭୁଜାୟ ନମଃ ଶିରୀଷାं ବୋଷଦୟं ସ୍ୱାହା କନିଷ୍ଠାଭ୍ୟାं ନମଃ। ଓଁ ଶିଖାୟ ବଷଡ଼ ଇନ୍ଦ୍ରାୟ କୃଷ୍ଣ।
ଘିଅ ଟିକେ ପକେଇ ଦିଅ ଜଳିବ।
ଗାୟତ୍ରୀ ଛନ୍ଦ।
ପାଣି ଆଣିକି ରଖିଥା। କିରେ ସେଠି ବାବୁ ପାଗଳି କ'ଣ କରୁଛୁ?
ମୁଁ କୁନି ରୁଟି ଟିକେ କରିବି।
ଇଏ କ'ଣ ହେ ହେ ହଉଛି?
ମୁଁ କୁନି ରୁଟି କରିବି। ହେଲା ଧନ, ଇଏ କ'ଣ କିରେ ଧନ, ଏତେ କାନ୍ଦ କ'ଣ ପାଇଁ? ହଉ, କରିଦେବି, ଧରିଥା।
ପରଖିବା ଚାହେଁ ପାଖ
ଆଉ କ'ଣ ହବ ଲୋ? ଆଉ ତ ଏତିକି ତ ସୁଧା ହବ। ଧନ, କ'ଣ ହଉଛି କଣ ତୋର?
ଯଦି ପାସଟା ଭଲ ନ ଲାଗିଲା ଗଲା।
ଟିକେ ଗୋଳେଇ ଦେଲାନି, ଟିକେ ଗୋଳେଇ ଦିଅ ଟିକେ। ସେତେବେଳେ ଜଗିକି ରହିବାକୁ ପଡ଼ିବ ଏଇନା।
କି ମିଟିଂ ଚାଲିଛ ଏଠି?
ରାମ ଅଙ୍କଲ ଆସୁଛନ୍ତି ନା କେକ୍ ନେଇକି? ଆସୁଛନ୍ତି ନା ଆସୁନାହାନ୍ତି?
ଆଜ୍ଞା।
ବାବୁ, ଏଠିକି ଆସ।
ଇଏ
ଏ କ'ଣ ହଉଛି? ଛାଡ଼, ଛାଡ଼, ଛାଡ଼। ଭୁଲ ହେଲାଣି, ସନ୍ଧ୍ୟା ଦେଲାଣି। ହେଲା, ହେଲା। ହେଇଗଲା, ହେଇଗଲା, ଛାଡ଼। କ'ଣ କହିଲ? ତାହେଲେ ସେ ତାଟିଆକୁ କ'ଣ କରୁଛୁ କିରେ ଧନ?
ଏଇ କଣ ହଉଛି କିରେ?
ଠିକ ଅଛି। ତମେ ଦି ଜଣ କଣ କରୁଛ କି? ଚଗଲା ହଉଛ? ହଉ ହଉ।
କହିଲା ଚଗଲା ହଉଛୁ। ରହ, ମୁଁ ବସିଦେବି ରହ।
ବିଶାଲ କଣ କହିଲେ?
କହିଲେ ଟିକେ ରହ, ମୁଁ ଜଣଉଛି। ପଚାର କଣ କରୁଛୁ ବୋଲି।
କଣ କରୁଥିଲୁ?
ତା ଅମୁଲଟା ଗୋଳଉଛି, ପାସରେ ପଡ଼ିବ।
ପାସରେ ପଡ଼ିଲେ ହଁ ବାବା।
ପାସରେ ପଡ଼ିଲେ ଅମୁଲଟା ଭଲ ଲାଗିବ।
ଭଲ ଲାଗିଲେ?
ଭଲ ଲାଗିଲେ ସମସ୍ତେ ଖାଇବାକୁ ଇଣ୍ଟରେଷ୍ଟେଡ ହେବେ ଆଉ।
ଖାଇଲେ?
ଖାଇଲେ କଣ ହବ? ଖାଇଲେ ସମସ୍ତଙ୍କ ମନ ଖୁସି ହବ ଆଉ ପେଟ ପୁରିଯିବ ଆଉ।
ହେଲା ଆଉ। ଚଗିନ। ଆଜ୍ଞା। କଢ଼େଇ, ହାଣ୍ଡି ଫାଣ୍ଡି ସବୁ ଆଣିବା।
ମୋର ପେପରଟା ଆସିଥାନ୍ତା ଲୋ। ନା ନା, ଅଛି ଅଛି। ସରିଗଲାଣି ତ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେମାନେ କେତେ ଜଲ୍ଦି କରୁଛନ୍ତି ଭାବ।
ଗୋଡ଼ ବାଜିଲା?
ହୁଁ।
ଗୋଡ଼ ବାଜିଲା ନା କ'ଣ ହେଲା?
ନା, ଜଲ୍ଦି କରୁଛନ୍ତି ଲୋ ସତରେ।
କ'ଣ ହଉଛି?
ହେଲା, ମୁଁ ଏତେ ଭୁଲ କରିଛି, ବିଭୁକୁ ଫୋନ୍ କରିବି, ବୁବୁଲିକି ଫୋନ୍ କରିଛି ତିନିଥର। ବୁବୁଲି ଘରୁ ସେ ମାନେ ଉଠଉନି ହେଲୁ। ମୋତେ ସାଥୀ ନାନୀ ବିଭୁ କହୁଛି, ମାଇ ତ ଜମା କରୁନାହାନ୍ତି। ଏଇନା ବୁବୁଲି କଲା। ହଁ କହିଲ, ମୁଁ ବିଭୁ ବୁବୁଲି ମୋର ଆଉ ଲକ୍ଷ୍ୟ ନାହିଁ।
ଅନା, ନେ ନେ, ଆଉ ନେ, ଆଉ ନେ, ଆଉ ନେ।
ହଁ ଭାଇ, ନେଇଯା।
ସବୁ ନେ।
ଆହୁରି ନେ, ଆହୁରି ନେ।
ବାବା କହ, ବାବା କରେ।
ଆହୁରି ନିଅ।
ମୁଁ
ସରିଗଲା ହେଲା।
ବିଭୁ ନାଇଁ, ଏଇଆ ତ ହେଇଛି। ଉଠୁ ଉଠୁ କାରେ। ମାଇଁ ବିଭୁ କହୁଛି, ମାଇଁ ଏଇଆ ହେଇଛି। ହବା କହିଲା, ମୋତେ ବୋଉ କହୁଛି ମାଇଁ ଫୋନ୍ ଉଠଉନୁ, ମାଇଁ ଜମା ଫୋନ୍ କରିନାହାନ୍ତି।
ର।
ବାପା ଏଇଆ ହେଇଛି।
ମୁଁ ଯାଉଛି ଆଉ। ଆଉ ନିଅ, ଆଉ ପକା, ଆଉ ପକା।
ଆହୁରି ପକା, ଆହୁରି ପକା। ପାଣି କୁଆଡ଼େ ରହିଲା ଲୋ? ପୁରୀରେ ମାନେ କଲାବେଳେ ପାଣି ଫାଣି ରହିଯାଇଛି।
ପାଣି ଟିକେ ପଡ଼ିଯାଇଥିବ କି କ'ଣ ହାତ ଫାତରୁ। ପାଣି କୋଉଠୁ ଆସିବ?
ପୁରା ଛୋଟ ଛୋଟ ବି କରୁଛନ୍ତି ଏଥର।
ଆହୁରି କର, ଆହୁରି କର। ଆମ ପାସ୍ କ'ଣ ହେଲା ଦେଖିବା। ଆହୁରି କର। ଫୁଟିନି ଏପର୍ଯ୍ୟନ୍ତ।
ଦେଖନ୍ତୁ, ପାସ୍ ପୁରା ରେଡି।
ରେଡି ନା ଫେଡି, ଫୁଟି ନାହିଁ, କିଛି ନାହିଁ।
ରାତି ପାଇଯିବ ଫୁଟିଲା ବେଳକୁ।
ସତ କଥା, ରାତି ପାଇଯିବ।
କିଛି ହେଇନାହିଁ ଲୋ।
କ'ଣ କହୁଛନ୍ତି ଲୋ? ମୋର ତ ଟିକେ ପକେଇଲିନି।
ରଖ। ଘିଅ ପଡ଼ିବ। କେତେ ପକେଇଲ? ଟିକେ ନାକୁ କାଇଁ ପକେଇଲ ଲୋ? ଆଉ ଟିକେ ପକେଇଦେବି, ଭଲ ବାସିବ। ଚାରିଆଡ଼ୁ ସିନା ବୁଲେଇକି ପକେଇଥାନ୍ତ। କେତେବେଳେ ଆସିବ କି? ଆମେ କରିବୁ ନା କରିବୁ?
ଆମର ପୁରୀ ରେଡ଼ି ଆଉ ପାସ୍ ବି ରେଡ଼ି। କେବଳ ବାକି ରହିଲା ତରକାରୀ। ବାବୁ, ଓକିଲ ବାବୁ ଆସିଲେ ଆମର କରିବେ।
ବାବୁ ଆସୁଛନ୍ତି, ଭିଡ଼ିଓ ହବ ହେଲା।
ଓକିଲ ବାବୁ ଆସିଲେ ତରକାରୀ ହବ ଆଉ ଟେଷ୍ଟି ବାଲା ତରକାରୀ ଟିକେ କରିବେ ଆଜି ଓକିଲ ବାବୁ। ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଦେଖ, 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 ଦେଖ ଟିକେ।
ନାଇଁ ନାଇଁ, ଏପଟେ।
ଏଠି, ଏଠି।
ଇଏ କଣ?
ଏଟା ପାସ୍ଟା।
ଇଏ କଣ?
ତମେ ଦେଖ, ପାସ୍ଟା ହେଇଛି। ଓହୋ।
ଘିଅ ମିଶିଛି, ସେ ଖାଇବେନି।
ଓହୋ।
ହୁଅ ନା ତମେ।
ଦେଖ, ଦେଖ, ଦେଖ।
ତାଙ୍କର ଅଲଗା, ଏପଟେ ଅଛି ସମସ୍ତଙ୍କ ପାଇଁ ଆଉ।
ମାନେ କିଛି ମିଶି ନାହିଁ ହେଲା, ସବୁ ଉପରେ ପଡ଼ିଛି ଖାଲି।
ପାସ୍ ହେଇନି, ନାଲିଆ ହେଇନି।
ଅନାଲୋ, କେତେ ସୁନ୍ଦର ଦେଖାଯାଉଛି କରି ନାଲିଆ। ଅନା, ଖାଇବେ।
କେମିତି ଆଉ ହେଇଥାନ୍ତା? ଗରମ ସାଙ୍ଗେ ସାଙ୍ଗେ ଗରମ, ତମେ ତମର ଖାଇଦଉଛ ପାଟିରେ ପୁରେଇ।
ଏବେ ଆମର ପଡ଼ିବ ଲୁଣ।
ଏଇଟା ଓକିଲ ବାବୁଙ୍କର ଭାଷା, ଆପଣ କେହି ମାଇଣ୍ଡ କରିବେନି ହେଲା।
ସେ ଟିକେ ବେଳେ ବେଳେ ମଝିରେ ମଝିରେ ସେମିତି ମଜା କରନ୍ତି କୁହ। ଖଟା ମଜା ଟିକେ ଚଳେ ଆଉ।
ଗାଜର।
ଟମାଟୋ।
ଲୁଣ, ଲୁଣ ତା ଦେହରେ ପକେଇଥିଲ ଅଳ୍ପ।
ସ୍ୱାଦ ଅନୁସାରେ।
ଅଳ୍ପ, ଅଳ୍ପ, ଅଳ୍ପ।
ସ୍ୱାଦ ଅନୁସାରେ ତ?
ଟିକେ ବିଟ ଲୁଣ।
ଦେଖନ୍ତୁ, ଓକିଲ ବାବୁଙ୍କ ସ୍ତ୍ରୀ ଆଜି ରୋଷେଇ କରୁଛନ୍ତି। ତରକାରୀଟା ପୁରା ମହକିବ ମହକିବ ଯେ।
ମସଲା ପଡୁ ବାସେନି।
ହଁ ବା, ମସଲା ପଡୁ ପଡୁ ଏତେ ବାସ୍ନା ଯେ ମୋର ତ ଖାଇବାକୁ ଇଚ୍ଛା ହେଲାଣି।
ହଁ, କଞ୍ଚା ମସଲାରେ।
ହଳଦୀ ସେଠି ଥୁଅ, ପକେଇବି ହଳଦୀ।
ଏବେ କଣ?
ହଳଦୀ।
ଏବେ
ବିଟ ଲୁଣ ତମେ ତମ ଜୀବନ କେବେ ଦେଖିଥିଲ ତରକାରୀ ପଡ଼ିବ?
ନା ତ।
ନା, ମୁଁ ତ ଜାଣିନି।
ଦେଖ, ଏବେ ସ୍ୱାଦ ଅନୁସାରେ ହଳଦୀ ପଡିବ, ସ୍ୱାଦ ଅନୁସାରେ ହେଲା।
ରୋଷେଇ
ହଳଦୀ କଣ ସବୁ ଜାଗାରେ ହଳଦୀ?
Yes.
ଭଲ ମସଲା।
ଆମର ଏଟା ବିନା ପିଆଜ ରସୁଣ ହଳଦୀ ହେଲା।
ଆରେ ପକା।
ଆମେ ଏଥିରେ କିଛି ରଖିବାକୁ ପାଉନୁ, ଆମେ କଣ କରିବୁ? ଖାଲି ନ ରହିଲେ ଗଲା।
ଛୋଟ ଛୋଟ ଡବା 27ଟା ଆଣିଥିଲି।
27ଟା କୋଉ ଦିନ ଆଣିଥିଲ 27ଟା?
ସେ ଘର, ସେ ଯୋଉ ରୋଷେଇ ଘର, ସେ ଯୋଉ ବକ୍ସ ହେଇଥିଲା, ତା ଭିତରେ ଥିଲା।
ହଁ ଲୋ, ଅଛି ଅଛି।
ଆଉ ଟିକେ
ଅଛି, ଆଣିଥିଲେ।
ସ୍ୱାଦ ଅନୁସାରେ ହଳଦୀ ପକେଇବେ। ସ୍ୱାଦ ଅନୁସାରେ ନା ରଙ୍ଗ ଅନୁସାରେ?
ହ୍ୟାଲୋ।
ଓକିଲ ବାବୁ ଗୋଟେ ଭଲ
କଲର ହବା ଯାକେ ହଳଦୀ ପକଉଥିବେ, ପକେଇ ଚାଲିଥିବେ ଯେତେବେଳେ କଲର ନ ଆହୁରି ପକା, ଆହୁରି ପକା,
ପକାଅ, ଆଉ ପକା।
ଆହୁରି।
ଯୋଉ ବାପାଙ୍କୁ କହିବ ଗାଡ଼ିଟା ଟିକେ କାଟିଦେବେ, ଗାଡ଼ି କାର ଗାଡ଼ି ରହିବ।
କେତେ ସୁନ୍ଦର ଦେଖାଯାଉଛି ଲୋ।
ହଁ।
ଲିଟନ ଲୋ, ଲିଟନ।
ପାଟି କର।
ଶୁଣ, ସେଇଟା ମୋ ପାଇଁ, କାହିଁକି ନା
ଆ ପାଇଁ ସବୁ।
ହଁ, କହ, କହ, ଆହୁରି କହ।
ଚିଲି ପକେଇଲି, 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 ସେତେବେଳେ ଯାକେ କଲର ନ ହେଇଛି ହେଲା।
ସେ ପର୍ଯ୍ୟନ୍ତ ତ ପକେଇ ଚାଲିଥିବେ।
ସେ ପର୍ଯ୍ୟନ୍ତ କାଶ୍ମୀର ଚିଲି ପକେଇ ଚାଲିବେ।
ହଁ ହଁ ହଁ
ଯେତେବେଳେ ଯାଏ କଲର ନ ହେଇଛି।
ଏଟା ନିଅ, ଏଟା ନିଅ।
ଆଉ ପକା, ଆଉ ପକା, ଆଉ ପକା। ଯା ଚାଲ, ଡ୍ରେସ୍ ପିନ୍ଧିଦେବି, ପ୍ୟାଣ୍ଟ ପିନ୍ଧିଦେବି, ସବୁ ପିନ୍ଧିଦେବି। ଚାଲ ଚାଲ ଚାଲ, ମୁଁ ଆସେ ଟିକେ ହେଲା।
ଗୋଳା, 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 ଗୋଳା।
ଆଲେ, କୋଉଦିନ ପୁରୀ ଯିବ କିଲୋ?
ମୁଁ ସ୍ୱପ୍ନ ଦେଖୁଛି ଜାଣିଛୁ ନା? କଣ ସ୍ୱପ୍ନ ଦେଖିଲି, ଲିପୁନ ନା ତମେ ସବୁ ଯାଉଛ, ମତେ ନେଲନି।
ଓଲୋ, ନା ଲୋ, ହେଇନି।
ହେଇଗଲାଣି। ଏ ତୁ କାଲିଠାରୁ ତ ଆସିକି ଖାଇଦେଇ ଯାଇଥାନ୍ତୁ ଆଉ। ଛୁଆ ବାପାରେ ଭାରି ହିନସ୍ତା। ଏ ଭିଡ଼ିଓରେ ରେକର୍ଡିଂ କରୁଥାଅ ତମେ କାହିଁ କିଛି ଆଗ ପଛ ମଞ୍ଜି ଫଞ୍ଜି।
ଗୋଳା, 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 ଆହୁରି ଗୋଳା, ଆହୁରି ଗୋଳା, ଗୋଳେଇ ଗୋଳା। ଜାଗା ହଉନି ଲୋ।
ନେ ଗୋଳା ତମେ।
ହାପି ବାର୍ଥଡେ କହୁନା।
Happy birthday to you. Happy birthday to you. Happy birthday to you. Happy birthday.
ଝିଅ କହିଦଉଛି।
ତୋ ପୁଅ ଭଳିଆ ଆମର କେହି ହେବେନି।
ଭାଇ ଯାଉ।
ମୁଁ ଏଇଟା ଖାଇଦେଲି, ତମେ
ସବୁ ହେଇଗଲା। କେକ୍ କଟା ଚାଲିଛି। ଏଇ ସିପୁନା ମାଉସୀ ସବୁ।